ତ୍ରିଶୁଳିଆ ପୋଲ ଉପରୁ ପୁରୁଷ ଏବଂ ମହିଳା ଡେଇଁବା ଘଟଣା। କାଲି ନଦୀକୁ ଡେଇଁ ନଥିଲେ ଯୁବକ ଏବଂ ମହିଳା। ଆଜି ପୁରୀଘାଟ ଥାନାରେ ହାଜର ହେଲେ ଉଭୟ। ଉଭୟଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କଟକ ବଡ଼ ମେଡିକାଲକୁ ପଠାଗଲା। ପୋଲ ଉପରୁ ମିଳିଥିଲା ଆଧାର କାର୍ଡ ଏବଂ ମୋବାଇଲ। ବର୍ତ୍ତମାନର ଅପଡେଟ୍, ଯେଉଁ କଥା ନେଇକି ସୂଚନା ଆସୁଥିଲା କି ଦୁଇ ଜଣ କାଠଯୋଡ଼ି ଭିତରକୁ ଡେଇଁଥିଲେ ପୋଲ ଉପରୁ, ତ୍ରିଶୁଳିଆ ପୋଲ ଉପରୁ ଜଣେ ଯୁବତୀ ଏବଂ ଜଣେ ଯୁବକ ଡେଇଁଥିଲେ ବୋଲି, ବର୍ତ୍ତମାନ ସେ ଦୁଇ ଜଣ ପୁରୀଘାଟ ଥାନାରେ ହାଜର ହେଲେ। ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଉଭୟ ନଦୀକୁ ଡେଇଁ ନଥିଲେ। ତେବେ ଏହି ଘଟଣାରେ ବର୍ତ୍ତମାନ ଚାଞ୍ଚଲ୍ୟକର ମୋଡ଼ ସାମ୍ନାକୁ ଆସିଛି। ତ୍ରିଶୁଳିଆ ପୋଲ ଉପରେ ପୁରୁଷ ଏବଂ ମହିଳା ଡେଇଁବା ଘଟଣାରେ ଯେଉଁ କଥା କୁହାଯାଉଥିଲା, ଚର୍ଚ୍ଚା ବି ସାମ୍ନାକୁ ଆସିଥିଲା। ଜଣଙ୍କର ଆଧାର କାର୍ଡ ମିଳିଥିଲା, ଜଣଙ୍କର ଚପଲ ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି, ପୁରୀଘାଟ ଥାନାରେ ଉଭୟ ହାଜର ହୋଇଛନ୍ତି। କାଲି ନଦୀକୁ ଡେଇଁ ନଥିଲେ ଯୁବକ ଏବଂ ମହିଳା। ଆଜି ପୁରୀଘାଟ ଥାନାରେ ଉଭୟ ହାଜର ହୋଇଛନ୍ତି। ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ପୋଲ ଉପରୁ ଆଧାର କାର୍ଡ ଏବଂ ଚପଲ ମଧ୍ୟ ମିଳିଥିଲା, ମୋବାଇଲ ମଧ୍ୟ ମିଳିଥିଲା ଏବଂ ଏକଥା ନେଇକି ଚର୍ଚ୍ଚା ହେଲା କି ଯୁବକ ଯୁବତୀ ଉଭୟ ପୁରୀଘାଟ, କ୍ଷମା କରିବେ, କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ ତ୍ରିଶୁଳିଆ ବ୍ରିଜ ଉପରୁ ଏବଂ ତା ପରବର୍ତ୍ତୀ ସମୟରେ ପୁରାପୁରି ଚେଷ୍ଟା ଜାରି ରହିଥିଲା କିପରି ଯୁବକ ଯୁବତୀମାନଙ୍କର ପତ୍ତା ଲଗାଯାଇ ପାରିବ, ପ୍ରୟାସ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି, ପୁରୀଘାଟ ଥାନାରେ ଉଭୟ ହାଜର ହୋଇଛନ୍ତି। ଉଭୟ ନଦୀକୁ ଡେଇଁ ନଥିଲେ, କିନ୍ତୁ ପୋଲ ଉପରୁ ଉଭୟଙ୍କର ଆଧାର କାର୍ଡ ଏବଂ ମୋବାଇଲ ମିଳିଥିଲା, ଚପଲ ମଧ୍ୟ ମିଳିଥିଲା। ଦିବେନ୍ଦୁ ଆମ ସହଯୋଗୀ ଅଛନ୍ତି ଆମ ସହିତ। ଦିବେନ୍ଦୁ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ଚାଞ୍ଚଲ୍ୟକର ଘଟଣା ନେଇ।
ଦେଖନ୍ତୁ ବନ୍ଦିତା, ସିଧାସଳଖ ଘଟଣାର ନୂଆ ମୋଡ଼ ଆସିଛି। ଅର୍ଥାତ୍ ଯେଉଁ ଗତକାଲି ରାତିରେ କୁହାଯାଉଥିଲା ବର୍ଷା ଲେଙ୍କା ଏବଂ ଅନ୍ୟ ଜଣେ ପୁରୁଷ କାଠଯୋଡ଼ି ନଦୀକୁ ଡେଇଁଥିଲେ, ବର୍ତ୍ତମାନ ସେ ଘଟଣାରେ ନୂଆ ମୋଡ଼ ଆସିଛି ଏବଂ ଉଭୟ ବର୍ଷା ଲେଙ୍କା ଏବଂ ଆଉ ଯେଉଁ ଯୁବକଙ୍କ କଥା କୁହାଯାଉଥିଲା, ଯେଉଁ ପୁରୁଷଙ୍କ କଥା କୁହାଯାଉଥିଲା, ସେ ହେଉଛନ୍ତି କୃଷ୍ଣ ମୁଦୁଲି ଏବଂ ସିଏ ଉଭୟ ପୁରୀଘାଟ ଥାନାରେ ଆସି ହାଜର ହୋଇଛନ୍ତି ଏବଂ ସେମାନେ ଏଠି ପହଞ୍ଚିକି କହିଛନ୍ତି ଯେ ସେମାନେ ଗତକାଲି ରାତିରେ ନଦୀକୁ ଡେଇଁବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ରାତିରେ ସେମାନେ ନଦୀରେ ଭାସିକି ଆସିଥିଲେ, ଏ କଥା କୁହାଯାଇଛି। କିନ୍ତୁ ବାସ୍ତବିକ ଯାହା ବର୍ତ୍ତମାନ ଜଣାପଡ଼ୁଛି, ସେମାନେ ଗତକାଲି ନଦୀକୁ ଡେଇଁ ନାହାନ୍ତି ଏବଂ ଆଜି ସକାଳୁ ଏଇ ମାତ୍ର କିଛି ସମୟ ପୂର୍ବରୁ ସେମାନେ ପୁରୀଘାଟ ଥାନାରେ ଆସିକି ହାଜର ହୋଇଛନ୍ତି ଏବଂ ସେଠି ସେମାନେ ନିଜର ବୟାନ ମଧ୍ୟ ଦେଇଛନ୍ତି ଯେ ସେମାନେ ପଳେଇ ଆସିଛନ୍ତି ଏବଂ ସେମାନେ ଏକାଠି ରହୁଥିଲେ। ତେଣୁ ଇଏ ଗୋଟିଏ ଘଟଣା ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିଛି ସାମ୍ନାକୁ। ଗତକାଲି ରାତି ସାରା ଯେତେବେଳେ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲା ଏବଂ ଆଜି ସକାଳୁ ମଧ୍ୟ ଖୋଜିବା ପ୍ରକ୍ରିୟା ହେଇଥିଲା, ଠିକ୍ ସେଇ ସମୟରେ ଆମେ ଯଦି ଦେଖିବା 2 ଘଣ୍ଟା 3 ଘଣ୍ଟାର ଅପରେସନ ଅଗ୍ନିଶମ ବିଭାଗ ନଦୀରେ ଖୋଜାଖୋଜି କରିବା ପରେ ହଠାତ୍ ଏମାନେ ଉଭାନ ହେଇଥିଲେ ପୁରୀଘାଟ ଥାନାରେ ଏବଂ ଉଭୟଙ୍କର ବୟାନ ବର୍ତ୍ତମାନ ପ୍ରାଥମିକ ସ୍ତରରେ, ପ୍ରାରମ୍ଭିକ ସ୍ତରରେ ବୟାନ ରେକର୍ଡ କରାଯାଇଛି ଏବଂ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନର ବଡ଼ ଘଟଣା। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଯେ ବର୍ଷା ଲେଙ୍କା ତାଙ୍କ ସ୍ୱାମୀଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ ବୟାନ ମଧ୍ୟ ବେଶ ଚାଞ୍ଚଲ୍ୟକର। ଇଏ ପରକ୍ରିୟା ପ୍ରୀତି ଆଡ଼କୁ ସିଧାସଳଖ ଇଙ୍ଗିତ କରିଥିଲେ। ଅର୍ଥାତ୍ ଯିଏ ବର୍ଷା ଲେଙ୍କା ରହିଛନ୍ତି, ତାଙ୍କର ଯିଏ ନଣଦେଇ ଅର୍ଥାତ୍ କୃଷ୍ଣ ମୁଦୁଲି, ତାଙ୍କ ସହିତ ସେ 2 ମାସ ହେଲା ପଳେଇ ଆସିଛନ୍ତି ଘର ଛାଡ଼ିକି, ଏଭଳି ସାଂଘାତିକ ଅଭିଯୋଗ ତାଙ୍କ ସ୍ୱାମୀ କରିଛନ୍ତି। ତେଣୁ ଇଏ ଘଟଣାରେ ନୂଆ ମୋଡ଼ ଆସିଛି ଏବଂ ପରକ୍ରିୟା ପ୍ରୀତି ରହିଛି। 2 ମାସ ହେଲା ଘର ଛାଡ଼ିକି ପଳେଇ ଆସିଛନ୍ତି ବର୍ଷା, କୃଷ୍ଣ ମୁଦୁଲିଙ୍କ ପାଖରେ ଆସିକି ରହୁଥିଲେ। ତେଣୁ ଇଏ ଘଟଣାକୁ ନେଇକି ଗତକାଲି ଯେତେବେଳେ ଆଧାର କାର୍ଡ଼ ମିଳିଥିଲା ପୋଲ ଉପରୁ ଏବଂ ତାଙ୍କର ମୋବାଇଲ ମିଳିଥିଲା, ଇଏ ଘଟଣାକୁ ନେଇକି ସମସ୍ତେ ସନ୍ଦେହ ପ୍ରକାଶ କରିଥିଲେ ଯେ ସେ କାଠଯୋଡ଼ି ବେଲଭ୍ୟୁ ବ୍ରିଜ୍ ଉପରୁ ସେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଛନ୍ତି। ଘଟଣାକୁ ନେଇ ହଟଚମଟ ହେଇଥିଲା, ବାରଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲା, କିନ୍ତୁ ଆଜି ସକାଳୁ ହଠାତ୍
ଆଚ୍ଛା, ଆପଣ ଯେତେବେଳେ ଦିବେନ୍ଦୁ ଉଭୟଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେମାନେ କ'ଣ କହିଛନ୍ତି? ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଦେଇ ନଥିଲେ ସେମାନେ?
ଦେଖନ୍ତୁ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ପୋଲିସ ସମ୍ମୁଖରେ ସେ ନିଜେ ସ୍ପଷ୍ଟ କରିଛନ୍ତି ଯେ ସିଏ ବର୍ଷା ଲେଙ୍କା ଏବଂ କୃଷ୍ଣ ମୁଦୁଲି। ଏ ଘଟଣାରୁ ସ୍ପଷ୍ଟ ହେଉଛି ଯେ ଗତକାଲି ସେ ଆଦୌ ନଦୀକୁ ଡେଇଁ ନାହାନ୍ତି, ରାତି ତମାମ କେଉଁଠି ଥିଲେ ଏବଂ ସକାଳୁ ଆସିକି ଯେତେବେଳେ ଖୋଜାଖୋଜି ହଟଚମଟ ହେଇଛି, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ପୋଲିସ ତଦନ୍ତ ଆରମ୍ଭ କରିଛି, ତାପରେ ସେମାନେ ହଠାତ୍ ଉଭାନ ହେଇଛନ୍ତି ଏବଂ ପୁରୀଘାଟ ଥାନାରେ ଆସିକି ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଘଟଣା ଯେଉଁ କାଲି ଘଟିଛି ଏବଂ ଏତେ ଯେଉଁ ଖୋଜାଖୋଜି, ଏତେ ପ୍ରକାରର ଯେଉଁ ପୋଲିସ ତଦନ୍ତ କରିବା, ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା, ଏମାନଙ୍କ ପଛରେ ଯେଉଁ କାରଣ ରହିଛି, ଇଏ ସବୁ ଘଟଣାକୁ ନେଇକି ପୋଲିସ ତଦନ୍ତ କରିବା ଦରକାର, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। କାରଣ ଆଧାର କାର୍ଡ ସେଠି କାହିଁକି ସେମାନେ
ନିହାତି ଭାବରେ ଦିବେନ୍ଦୁ, ଆମର ସବୁବେଳେ ଭୟ ଥାଏ କି ଯଦି କିଏ ବ୍ରିଜ ଉପରକୁ ଗଲା, ଏମିତି କୌଣସି ପରିସ୍ଥିତିର ସାମ୍ନା ନ ହେଉ କିମ୍ବା ଅନ୍ୟମାନେ ତାକୁ ସୁରକ୍ଷା କରିବାକୁ ଯାଇ ନିଜ ଜୀବନକୁ ପାଣି ନ ଛଡ଼ାନ୍ତୁ। ଏମିତି ଗୋଟେ ଘଟଣା ଗତକାଲି ଘଟିଗଲା, ତା ପରବର୍ତ୍ତୀ ସମୟରେ ପୁରାପୁରି ଅସ୍ଥିର ହୋଇଯାଇଛି ସେ ଅଞ୍ଚଳ ଏବଂ ସେ ସ୍ଥାନରେ ଯେମିତି ଭାବରେ ପୁରାପୁରି ଛାନଭିନ ଜାରି ରହିଲା, କିଛି ବି ପତା ଖୋଜିବା ପାଇଁ ପୁରାପୁରି ଚେଷ୍ଟା କରାଗଲା। ପରିବାର ଲୋକ ବି କ'ଣ ଚାହୁଁଛନ୍ତି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ବର୍ଷା ଲେଙ୍କା ଘର ଛାଡ଼ିକି ଆସିଥିବା କଥା ତାଙ୍କ ସ୍ୱାମୀ ଆମକୁ କହିଥିଲେ। ଆମେ ତାଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ବର୍ଷା ଲେଙ୍କା ପାଖାପାଖି 2 ମାସ ହେବ ପଳେଇ ଆସିଥିଲେ ଏବଂ ସିଏ ପଳେଇ ଆସିବା ପରେ ତାଙ୍କ ସ୍ୱାମୀ ବାଙ୍କି ଥାନାରେ ଏକ ନିଖୋଜ ମାମଲା ମଧ୍ୟ ରୁଜୁ କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ଯିଏ ରହିଛନ୍ତି ପ୍ରଦ୍ୟୁମନ ଲେଙ୍କା, ଅର୍ଥାତ୍ ବର୍ଷାଙ୍କର ସ୍ୱାମୀ ଆଉ ବର୍ଷାଙ୍କର ବାପାଘର, ଆଙ୍କ ଭିତରେ ଆପୋଷ ବୁଝାମଣା ହେଲା ପରେ ବର୍ଷା ପୁଣି ଘରକୁ ଆସିଥିବା ସୂଚନା ଦେଇଛନ୍ତି ତାଙ୍କ ସ୍ୱାମୀ ପ୍ରଦ୍ୟୁମନ ଲେଙ୍କା। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ବର୍ଷା ଘର ଛାଡ଼ିକି ପଳେଇ ଆସିଥିଲେ। ଏପରିକି ଜୁଲାଇ 1 ତାରିଖରୁ ସେ ଘର ଛାଡ଼ିକି ପଳେଇ ଆସିଥିଲେ। ପୁନର୍ବାର ଜୁଲାଇ 4 ତାରିଖରେ ତାଙ୍କୁ ନିଆଯାଇଥିଲା ଏବଂ ସେ ପୁଣି 2 ଦିନ ହେବ ଘର ଛାଡ଼ିକି ପଳେଇ ଆସିଛନ୍ତି। ଏବଂ ଯାହା ସୂଚନା ରହିଛି, ତାଙ୍କର ଯିଏ ରହିଛନ୍ତି ନଣଦେଇ, ତାଙ୍କ ସହିତ ସେ ରହୁଥିଲେ, ଯାହାଙ୍କ ନାଁ ହେଉଛି କୃଷ୍ଣ ମୁଦୁଲି। ତେଣୁ ଇଏ ଗୋଟିଏ ପାରିବାରିକ ବିବାଦ, ତା ସହିତ ଗୋଟେ ପରକ୍ରିୟା ପ୍ରୀତିର ସମ୍ପର୍କ କଥା ବର୍ତ୍ତମାନ ଉଠୁଛି। ତେଣୁ ଏ ଘଟଣାର ସବିଶେଷ ତଦନ୍ତ ପୋଲିସ ତ ନିଶ୍ଚିତ କରିବ, କିନ୍ତୁ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି, ଅର୍ଥାତ୍ ନଦୀରେ ବ୍ରିଜ ଉପରେ ସେମାନେ ନିଜର ଆଧାର କାର୍ଡ଼ ଛାଡ଼ି ଦେଇ ଯାଉଛନ୍ତି ଏବଂ ମୋବାଇଲ ଫୋନ୍ ଛାଡ଼ି ଦେଇ ଯାଉଛନ୍ତି, ଅର୍ଥାତ୍ ତାଙ୍କ ପରିବାର ଲୋକଙ୍କୁ ସେମାନେ ଚାପରେ ରଖିବା ପାଇଁ ଚାହୁଁଥିଲେ ଏବଂ ସେମାନଙ୍କୁ ଭିତରେ ଯେଉଁ ମନୋମାଳିନ୍ୟ ଅଛି ବା ଯେଉଁ ବିବାଦ ରହିଛି, ସେଥିରୁ ସେମାନେ ଧମକ ଦେବା ପାଇଁ ହୁଏତ ଚାହୁଁଥିବେ ବର୍ଷା କିମ୍ବା କୃଷ୍ଣ ମୁଦୁଲି ତାଙ୍କ ପରିବାର ବା ତାଙ୍କ ସ୍ୱାମୀକୁ। ତେଣୁ ଏଭଳି ଘଟଣାରେ ପୋଲିସ ତଦନ୍ତ କରିବା ଦରକାର ଏବଂ ଯେଉଁମାନେ ଗତକାଲି ରାତିରୁ ଏତେ ପରିଶ୍ରମ କରୁଛନ୍ତି, ନଦୀରେ ଖୋଜାଖୋଜି କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଇଛନ୍ତି, ଆଜି ସକାଳୁ ମଧ୍ୟ ପାଖାପାଖି 3.5 କିଲୋମିଟର 4 କିଲୋମିଟର ନଦୀ ଭିତରେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଠିକ୍ ସେହି ସମୟରେ ଏମାନେ ଆସି ପୁରୀଘାଟ ଥାନାରେ ହାଜର ହେଉଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତଦନ୍ତ ହେବା ଦରକାର ଯେ ଏମାନେ।
କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଛି। ନିହାତି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେମିତି ହଠାତ୍ ଏମିତି ଗୋଟେ ଘଟଣାକ୍ରମକୁ ସେମାନେ ମଜାକ କରିଦେଇଛନ୍ତି, ଗୋଟେ ଚାପ କରିବା ପାଇଁ ପରିବାର ଲୋକଙ୍କ ଉପରେ ଏମିତି ଗୋଟେ କାଣ୍ଡ ଭିଏଇଛନ୍ତି। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।